ଉପରକୁ ଉଠିଛି ସବୁ।
ଇଏ କେତେ ହାଇଟ୍ ହବ ଭାଇ?
ଲେମ୍ବୁ ଗଛ ବଡ଼ ବେଶୀ ହବନି, ଝାଙ୍କଡ଼ା ଝାଙ୍କଡ଼ା ହେଇଯିବ।
ପତାଟା କ'ଣ ଅଛି? ବାଇଗଣ ଗଛ ଭାଇ, ମାନେ 17 ପିସ୍ ରହୁଥିଲା ଆମ ଘରେ ଦରକାର ନା ମ, ପାଣି ରାଣ୍ଡମ୍ ଦିଆହଉଛି। ଛାତ ଉପରେ ରହିଛି, ସେଥିପାଇଁ ହଉଛି।
ଦେଇଦେବ ସବୁଦିନ ସକାଳ ସନ୍ଧ୍ୟା ଏଇଥିରେ ପାଣି ଦେଲେ ଭଲ।
ସନ୍ଧ୍ୟାବେଳେ ଗୋଟେ ଟାଇମ୍ ଦିଆହଉଛି। ଏ ତେଜପତ୍ର ଗଛ ଗୁଡ଼ା କେତେ ଲେଖା ଭାଇ?
80 ଟଙ୍କା ପଡ଼ୁଛି।
ଏ ପଚାରିଲ ବୋଉ କହୁଥିଲେ ତେଜପତ୍ର ଗଛ ନେବେ କି ପଚାରିଲେ।
ହୁଁ, ଏଇ ଆସୁନ।
ଆଁ।
ନେଇ ଆସ।
କଳା ଚନ୍ଦନ ରଖୁଛନ୍ତି କଣ ରେଟ୍ ରହୁଛି? ଆଉ ଟିକେ ବଡ଼ ନା ନେଲେ ବି କିଛି ଅସୁବିଧା ନାହିଁ, ମାନେ ହଉଛି ସାଇଜ୍ ବଡ଼ ଦରକାର। ତାକୁ ନେଇ ବଞ୍ଚେଇ ପାରିବା ଭାରି କଷ୍ଟ ହେଇଯିବ। ତେଜପତ୍ର। ବଡ଼ ବଡ଼ ଗଛ।
ଏଇ ଗଛ ଗୁଡ଼ା ବଢ଼ିଆ ଲାଗୁଛି, ଛୋଟିଆ ଛୋଟିଆ।
ଏଗୁଡ଼ା କାଇଁ ରେଟ୍ ଅଧିକା? ଏ ବାଙ୍ଗାଲୋର ଇଏଟା ନବ ଏ ଗଛ।
କି ଗଛ?
ରୋଜ ଗଛ।
ଟିକେ ଶୀଘ୍ର କରିବ ରୋଜା ମାସ ଦେଖ, ଅରେଞ୍ଜ ଦେଖ, ଏସବୁ ଭଲ ଯେମିତି ମାର୍କେଟରେ କିନ୍ତୁ ସେମିତି ହବ। ସବୁଦିନ ଫୁଲ ଥିବ।
ଆରେ ଲେମ୍ବୁ ଗଛଟା କ'ଣ ଗୋଟେ କରନ୍ତୁ ରେଟ୍।
କମ୍ ଆସିବନି। 220 ଟଙ୍କା ଥିଲା 12 ମାସ, ଏବେ ରେଟ୍ କମିଯାଇଛି, ଏବେ 160।
ହବ ନା ଭାଇ?
ହଁ, ଏଇଟା 15 ବି ଲଗେଇପାରିବ।
ବଡ଼ କୁଣ୍ଡରେ ତ ଲଗେଇବି, ହବ କି ନାହିଁ?
ହଁ, ହବ ଭାଇ, 12 ମାସ ହବ, ଏସବୁ ହାଇବ୍ରିଡ୍ ଶୀଘ୍ର ଫୁଲ ଦେବ, ଫୁଲ ଫୁଟିବ।
ଦେଖିବା ଗୋଟେ।
ଯୋଉଟା ଲେମ୍ବୁ ଫଳିଛି ସବୁ ତାର।
ନା, ଆମେ ଆଉ ଗୋଟେ ଜାଗା ଯାଇଥିଲୁ, ଟୋଟାଲ ଫୁଲ ଭର୍ତ୍ତି ପୁରା ଅଛି।
ବଡ଼ ବଡ଼ ଗଛ ରଖୁଛନ୍ତି 300 ସାଢ଼େ।
ନା କଣ?
ଏ ଦୁଇଟା ଖାଲି।
ଚନ୍ଦନ ଗଛ ବଡ଼ ହେଇଥିଲେ ଭାଇ।
ବଡ଼ ଟିକେ
ଇଏ ନଡ଼ିଆ ହାଇବ୍ରିଡଟା ଦରକାର।
ସବୁ କ'ଣ ଫଳ ଆସିଲା ମାନେ 3 ବର୍ଷ ପର୍ଯ୍ୟନ୍ତ 3 ବର୍ଷ ଆର ବର୍ଷ 5 ବର୍ଷ 5 ବର୍ଷ।
ମେନ୍ ହଉଛି ହବ ତ?
ପକ୍କା ହବ ଭାଇ, ମୋର ଏଇଟା ପରମାନେଣ୍ଟ ଦୋକାନ, କ'ଣ ମିଛ କାହିଁକି ତମକୁ?
ନା, ଇଏ ପୁଣି ବଡ଼ ହେଇଯାଉଥିବ, ଦେଖିଲା ଆଗ ଫଳ ହଉନଥିବ।
ନା, ଭଲ ହବ ଭାଇ, ଏଇଟା ବାର